ଭାରତରେ ହୁ ହୁ ହୋଇ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ କିଛି ଦିନ ହେଲା ଲଗାତାର ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା ସହିତ ସର୍ବାଧିକ ମୃତ୍ୟୁ ହେଉଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଗତ 24 ଘଣ୍ଟାରେ ଭାରତରେ ସର୍ବାଧିକ 465 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15,968 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇ ଭାରତରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,56,183ରେ ପହଞ୍ଚି ଯାଇଛି। ଏବେ ଦେଶରେ 1,83,022ଟି ଆକ୍ଟିଭ କେସ୍ ଥିବାବେଳେ ପ୍ରାୟ 2,58,685 ଜଣ ସୁସ୍ଥ ହୋଇଛନ୍ତି। ସେପରି ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 14,476ରେ ପହଞ୍ଚିଛି। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟେଷ୍ଟିଂକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଗତ 24 ଘଣ୍ଟାରେ ଦେଶରେ ସର୍ବାଧିକ 2,15,195 ସାମ୍ପଲ ଟେଷ୍ଟ କରାଯାଇଛି। ଜୁନ୍ 23 ତାରିଖ ସୁଦ୍ଧା ଦେଶରେ ମୋଟ 73,52,911 ସାମ୍ପଲ ଟେଷ୍ଟ କରାଯାଇଥିବା ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ସବନମ ଆଦେନି ମୋ ସହିତ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି। ଏବଂ ସବନମ, ଯେଉଁଭଳି ଭାବରେ ହୁ ହୁ ହେଇକି ବଢ଼ି ଚାଲିଛି ଏବଂ ସର୍ବାଧିକ ଯଦି କୁହାଯାଇପାରିବ ଗତ 24 ଘଣ୍ଟାରେ 465 ଜଣଙ୍କର ମୃତ୍ୟୁ ମଧ୍ୟ ହେଲାଣି ଏବଂ ଯଦି କେବଳ ମୃତ୍ୟୁ ସଂଖ୍ୟା ନୁହେଁ, ଅଧିକ 15,968 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ଏବଂ ଇଏ ପୁରା ପ୍ୟାନ୍ ଇଣ୍ଡିଆ ବୋଲି ଯଦି କୁହାଯାଇପାରିବ, ଯେଉଁ ଯେଉଁ ଜାଗାରେ ଆମେ ଦେଖୁଥିଲେ ଦିଲ୍ଲୀ ହଉ ବା ଗୁଜୁରାଟ ହଉ, ଗୁଜୁରାଟର ଅହମ୍ମଦାବାଦ ହଉ, ମହାରାଷ୍ଟ୍ରର ମୁମ୍ବାଇ ହେଉ, ଇଏ ସବୁ ବଡ଼ ବଡ଼ ସଂଖ୍ୟା ମଧ୍ୟ ସେଇଠୁ ଆସିବାରେ ଲାଗିଛି।
ନିଶ୍ଚିତ ଭାବେ ଇତିଶ୍ରୀ, ଦେଖନ୍ତୁ, ଦେଶରେ କରୋନାର ଯୋଉ ସଂଖ୍ୟା ରହିଛି ତାହା ବଢି ବଢି ଚାଲିଛି ଏବଂ ସ୍ଥିତି ମଧ୍ୟ ସଙ୍ଗୀନ ରହିଛି। ଏବଂ ତା ସହିତ ଗୋଟେ ଭଲ ଖବର ଏହା ବି ହଉଛି, ଯୋଉମାନେ ରିକଭରି ରେଟ୍ ମଧ୍ୟ ତା ହିସାବରେ ବଢି ଯାଇଛି। 52 ନା 53% ବର୍ତ୍ତମାନ ରିକଭରି ରେଟ୍ ରହିଛି ଏବଂ ଯୋଉ ଲ୍ୟାବ ରହିଛି, ଲ୍ୟାବର ସଂଖ୍ୟା ମଧ୍ୟ ବର୍ତ୍ତମାନ 1 ଲକ୍ଷ ପାଖାପାଖି ପହଞ୍ଚିଲାଣି। କିନ୍ତୁ ଏତେ ସବୁ ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି କିଛି ଲାକୁନା ରହୁଛି, ଯାହାଦ୍ୱାରା କରୋନା ବଢି ଚାଲିଛି। ଏବଂ ଯୋଉଭଳି ଭାବେ ଆଗରୁ ମଧ୍ୟ କୁହାଯାଉଥିଲା ଯେ ଜୁନ, ଜୁଲାଇ ଏବଂ ଅଗଷ୍ଟ ରହିଛି, ସେଟା ପିକ୍ ସମୟ ରହିବ ଏବଂ ସେଇ ହିସାବରେ ହିଁ ବଢି ବଢି ଚାଲିଛି। ପାଖାପାଖି 15,000 ରୁ ଅଧିକ ଲୋକମାନେ ଯୋଉଠି ପଜିଟିଭ ବାହାରିଛନ୍ତି, 10,000 ପାଖାପାଖି ଲୋକମାନେ ଠିକ ମଧ୍ୟ ହେଇଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ଯେ ସବୁଠୁ ହାଇଏଷ୍ଟ ରେଟ୍ ଯୋଉଟା ରହିଛି ଯେ 24 ଘଣ୍ଟା ଭିତରେ 465 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ନିଶ୍ଚୟ ଭାବେ ଚିନ୍ତାଜନକ ବିଷୟ ଏବଂ ତାକୁ ନେଇକି ଆଉ କିଭଳି ଭାବେ ସରକାରଙ୍କର ରହୁଛି, ସେଟା ଦିଗ ରହୁଛି, ତାହା ଦେଖିବାକୁ ବାକି ରହିବ। ଏବଂ ଯଦି ଦିଲ୍ଲୀ କଥାକୁ ଆପଣ କହିବେ, ତାହେଲେ ଯୋଉଭଳି ଭାବେ ଆମେ ମଧ୍ୟ କଥା ହଉଥିଲେ ଇତିଶ୍ରୀ ଯେ ଜୁଲାଇ ଏଣ୍ଡ ସୁଦ୍ଧା 60,000ରୁ 66,000 ପର୍ଯ୍ୟନ୍ତ ପହଞ୍ଚିବ ଏଇ ସଂଖ୍ୟା, ସେଇ ହିସାବରେ ହିଁ ବଢି ବଢି ଯାଉଛି ଏବଂ ଦିଲ୍ଲୀରେ ମଧ୍ୟ 66,000ରୁ ଅଧିକ ସଂକ୍ରମିତ ରହିଛନ୍ତି। ଏବଂ ଆଉ ଗୋଟେ ଚିନ୍ତାଜନକ କଥା ହଉଛି ଯେ ପ୍ରତିଦିନ ଯୋଉଟା କି ପ୍ରଥମେ ସଂଖ୍ୟା 1000 ଥିଲା, ତାପରେ 2000 ଏବଂ ବର୍ତ୍ତମାନ 3000ରୁ ଅଧିକ ପ୍ରତିଦିନର ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ଏବଂ ତା ପାଇଁ ବୋଲି ଦିଲ୍ଲୀ ସରକାର ଜୁଲାଇ 6 ତାରିଖରୁ ସବୁ ଘର ଘର ବୁଲିକି ରାଣ୍ଡମଲି ସ୍କ୍ରିନିଂ ଆରମ୍ଭ ହବ ବୋଲି କହିଛନ୍ତି ଏବଂ ପ୍ରତି ଘରେ ଘରେ ଯାଇକି ସ୍କ୍ରିନିଂ କରାଯିବ, ଯୋଉଟା କି ଜୁଲାଇ 6ରୁ ଆରମ୍ଭ ହବ। ଏବଂ ଏହାକୁ ନେଇକି ସରକାରଙ୍କର ଚିନ୍ତା ବଢି ଯାଇଛି, କିଭଳି ରଣନୀତି ରହିବ, କଣ ପ୍ଲାନିଂ ରହିବ, କାରଣ ଜୁଲାଇ ଏବଂ ଅଗଷ୍ଟ ମାସ ଯୋଉ ରହିଛି ତାହା ଦିଲ୍ଲୀ ପାଇଁ ଅତ୍ୟନ୍ତ ଡେଞ୍ଜରସ୍ ମାସ ରହିଛି। କେବଳ ଦିଲ୍ଲୀ ପାଇଁ ନୁହଁ, ପୁରା ଦେଶ ପାଇଁ ମଧ୍ୟ ଯଦି ଆମେ ଦେଖିବା ତାହେଲେ ବିଶ୍ୱରେ ଚତୁର୍ଥ ପୋଜିସନରେ ଅଛି ଭାରତ ଏବଂ ସଂଖ୍ୟା ଯୋଉ ବଢି ବଢି ଚାଲିଛି ତାହା କୋଉଠି ନା କୋଉଠି ଗୋଟେ ଚିନ୍ତାର ବିଷୟ ହେଇଛି ସରକାରଙ୍କ ପାଇଁ।
ନିଶ୍ଚିତ ସବନମ, ଆପଣ ଗୋଟେ ବଡ଼ କଥା କହୁଛନ୍ତି, କିନ୍ତୁ ଟିକେ ଦିଲ୍ଲୀ ବିଷୟରେ ଟିକେ ଆପଣଙ୍କୁ ନିଶ୍ଚିତ ଭାବରେ ପଚାରିବେ। ଯେତେବେଳେ କୁହାଯାଉଛି ଦିଲ୍ଲୀକୁ ଅତି ଅଧିକ ସେନ୍ସିଟିଭ କେସ୍ ହିସାବରେ ନେଲେ, ଭାରତ ସରକାର ମଧ୍ୟ ନେଲେ ଏବଂ ଆମେ ପୂର୍ବରୁ ଦେଖିଛେ ଯେଭଳି ଭାବରେ କିଛି ବିଧି ବ୍ୟବସ୍ଥା ମଧ୍ୟ କରାଗଲା, କିଭଳି ଭାବରେ ସୁବିଧା ସୁଯୋଗ ଦିଆଯିବ ସେ କଥା ମଧ୍ୟ କୁହାଗଲା ଏବଂ ଦିଲ୍ଲୀ ସରକାର ଯେଭଳି ଭାବରେ କହୁଥିଲେ କେବଳ ଦିଲ୍ଲୀର ଜନତାଙ୍କୁ କିଛି ସୁବିଧା ସୁଯୋଗ ମିଳିବ, କିଛି ସ୍ପେଶାଲ ହସ୍ପିଟାଲ ଯେଉଁଟା ଦିଲ୍ଲୀ ସରକାରଙ୍କ ଅଧୀନରେ ଅଛି ସେଭଳି ଚିକିତ୍ସିତ ହେଉଥିବେ, ସେ କଥାକୁ କୋଉଠି ନା କୋଉଠି ଏଲଜିବି ମନା କରିଥିଲେ। କିନ୍ତୁ ଯେତେବେଳେ ସ୍ୱାସ୍ଥ୍ୟ ସୁବିଧା ପାଇବା କଥା କୁହାଯିବ, କୌଣସି ପ୍ରକାର ସୁଧାର ଆସିଛି କି ସବନମ ଏବେ?
ଦେଖନ୍ତୁ, ଯେତେବେଳେ ଘନ ଘନ ବୈଠକ ହେଲା, ଗୃହମନ୍ତ୍ରୀ ବୈଠକ ନେଲେ, ନିଜେ ଯାଇକି ଏଲଏନଜେପି ହସ୍ପିଟାଲରେ ତଦାରଖ କରିକି ଆସିଛନ୍ତି ଏବଂ ତାପରେ ଯୋଉ ବୈଠକ ସବୁଦିନ, ପ୍ରାୟ ସବୁଦିନ ବୈଠକ ହଉଛି ଏବଂ ଯୋଉ ବିଭିନ୍ନ ସ୍ଥାନ ରହିଛି ସେଠାରେ 10,000ରୁ ଅଧିକ ବେଡ୍ ମଧ୍ୟ ତିଆରି କରିବାର ବ୍ୟବସ୍ଥା ଆରମ୍ଭ ହୋଇସାରିଲାଣି ଏବଂ ଯୋଉ କୋଚେସ୍ ଗୁଡିକ ରହିଛି, ଟ୍ରେନ ଗୁଡିକ ରହିଛି, ସେ 500ରୁ ଅଧିକ ଟ୍ରେନ ଗୁଡିକର ମଧ୍ୟ ସେପାରେଟ କୋଚେସ୍ ରେ ସେଠାରେ କ୍ୱାରେଣ୍ଟାଇନ ୱାର୍ଡ ତିଆରି କରାଯାଉଛି ଏବଂ ଯୋଉ ଘର ଘର ବୁଲିକି ରାଣ୍ଡମ ଟେଷ୍ଟିଂ କଥା ଯାଉଥିଲା, ସେ ରାଣ୍ଡମ ଟେଷ୍ଟିଂ ମଧ୍ୟ ଜୁଲାଇ 6 ତାରିଖରୁ ଆରମ୍ଭ ହବ। କୋଉଠି ନା କୋଉଠି ଦେଖନ୍ତୁ, ପ୍ରତିଦିନ ଯେତେବେଳେ 100ରୁ ଅଧିକ କେସେସ୍ ଆସୁ, କ୍ଷମା କରିବେ, 3000ରୁ ଅଧିକ ପଜିଟିଭ କେସେସ୍ ଆସୁଛି ଏବଂ ମୃତ୍ୟୁ ସଂଖ୍ୟା ବଢି ଯାଉଛି, ପ୍ରତିଦିନ ମୃତ୍ୟୁ ସଂଖ୍ୟା ଆସୁଛି, 100ରୁ ଅଧିକ ଆସୁଛି, ତାହେଲେ ନିଶ୍ଚିତ ଭାବେ ଦିଲ୍ଲୀ ସରକାର ଯୋଉ ରଣନୀତି ନେଇଛନ୍ତି ସେ ରଣନୀତି କେତେ ଦୂର ଲୋକଙ୍କ ପାଇଁ ଠିକ ହବ ତାହା ମଧ୍ୟ ଗୋଟେ ପ୍ରଶ୍ନ ରହିଛି। ଲୋକମାନଙ୍କୁ ଯେତେବେଳେ ରାଣ୍ଡମ ସାମ୍ପଲିଂ କରାଯିବ, ରାଣ୍ଡମ ସାମ୍ପଲ କଲେକ୍ଟ କରାଯିବ, ତ କୋଉଠି ନା କୋଉଠି ସଂଖ୍ୟା ଆହୁରି ବଢିବ, କାରଣ ଆଗ ଟେଷ୍ଟିଂ ହଉନଥିଲା ତ ସଂଖ୍ୟା ଜଣା ପଡୁନଥିଲା। ଏବେ ଯେହେତୁ ଟେଷ୍ଟିଂ ବଢି ଯାଇଛି ତ ନିଶ୍ଚିତ ଭାବେ ସଂଖ୍ୟା ମଧ୍ୟ ବଢିବ ଏବଂ ତାକୁ ସଂଖ୍ୟା ବଢିଲେ ଏହା ସୁବିଧା ହବ ଯେ ଆମେ କୋଉଠୁ ତାକୁ କ୍ଲୋଜ କରିପାରିବା ତାହା ଜାଣି ହବ ଏବଂ ସେଇ ଲୋକମାନଙ୍କୁ ଅଲଗା କରି ରଖାହେବ ଏବଂ ସେମାନଙ୍କର ଟ୍ରିଟମେଣ୍ଟ ମଧ୍ୟ ଆରମ୍ଭ ହବ।
ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ସବନମ, ଆପଣ ଯଦି କହୁଛନ୍ତି ଟେଷ୍ଟିଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ, ତେବେ ଇଏ କୋଉଠି ନା କୋଉଠି ଆପଣ ଦେଖିପାରୁଛନ୍ତି ଦୃଶ୍ୟ ଯେ ମନୀଷ ସିସୋଦିଆ ଯେତେବେଳେ କହିଥିଲେ 5 ଲକ୍ଷ, ବହୁତ ଜଣଙ୍କର ପ୍ରକୃତରେ ଆଖି ବଡ଼ ବଡ଼ ହେଇଯାଇଥିଲା ଯେ ଏତେ ବଡ଼ ସଂଖ୍ୟା ଦିଲ୍ଲୀ କଥା ଯେତେବେଳେ କୁହାଯାଉଥିଲା, କିନ୍ତୁ ଯେଉଁ ଭାବରେ ବଢୁଛି ସଂକ୍ରମିତଙ୍କ ସଂଖ୍ୟା, ଇଏ ଏବେ ବଡ଼ କଥା ଲାଗୁନି।
ନିଶ୍ଚିତ ଭାବେ ଦେଖନ୍ତୁ, ସେ କହିଥିଲେ ଜୁଲାଇ ବେଳେ 60ରୁ 66 ହଜାର ହବ, ଏକ୍ଜାକ୍ଟଲି ଆଙ୍କଡ଼ା ସେଇ ହିସାବରେ ହିଁ ଆସୁଛି। ତାପରେ ଆପଣ ଦେଖନ୍ତୁ, ଜୁଲାଇ ମାସରେ ସେ 80,000ରୁ ଅଧିକ 1 ଲକ୍ଷ ଏବଂ ଜୁଲାଇ 30 ସୁଦ୍ଧା ସେ କହିଛନ୍ତି ଯେ ପାଖାପାଖି 5 ଲକ୍ଷ ସଂକ୍ରମିତଙ୍କ ସଂଖ୍ୟା ବଢିବ। ତ କୋଉଠି ନା କୋଉଠି ସରକାର ମଧ୍ୟ ନିଜ ପ୍ରିପାରେସନ ଆରମ୍ଭ କରିଛନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ, ଯେହେତୁ ଦିଲ୍ଲୀ କେନ୍ଦ୍ରଶାସିତ ପ୍ରଦେଶ ରହିଛି, ତେଣୁକରି କେନ୍ଦ୍ର ସରକାରଙ୍କର ମଧ୍ୟ ଏଠାରେ ସମାନ ଡେଡିକେସନ ରହିଛି ଏବଂ ଖାସ କରିକି ଯେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ରାଜ୍ୟ ସରକାର ଦି ଜଣ ମିଶିକି ଗୋଟେ ଜିନିଷକୁ ଆଗକୁ ନଉଛନ୍ତି, ତାକୁ ନେଇକି ସମସ୍ତ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଛି। ଘନ ଘନ ବୈଠକ ହଉଛି ଏବଂ ଯୋଉ ବେଡ୍ ସଂଖ୍ୟା ରହିଛି ବେଡ୍ ସଂଖ୍ୟାକୁ ମଧ୍ୟ ବଢାଯାଉଛି ଏବଂ ବିଭିନ୍ନ ସ୍ଥାନରେ ଅଧିକରୁ ଅଧିକ ବେଡ୍ ଯେପରି ସମସ୍ତଙ୍କୁ ଦିଆଯାଇ ପାରିବ ତାହା ପ୍ରତି ଧ୍ୟାନ ରଖାଯାଉଛି। ଏବଂ ପ୍ରାଇଭେଟ ହସ୍ପିଟାଲ ଗୁଡିକର ଯଦି କଥା କହିବା ଇତିଶ୍ରୀ, ତାହେଲେ ପ୍ରାଇଭେଟ ହସ୍ପିଟାଲରେ ମଧ୍ୟ ଅଙ୍କୁଶ ବର୍ତ୍ତମାନ ଲାଗିଛି ଏବଂ ଯୋଉ କୋଭିଡ ଟେଷ୍ଟ ପାଇଁ ପ୍ରାଇଭେଟ ହସ୍ପିଟାଲ ମନ ଇଚ୍ଛା ରେଟ୍ ନେଉଥିଲେ ସେ ରେଟ୍କୁ ମଧ୍ୟ ନିୟନ୍ତ୍ରଣରେ କରାଯାଇଛି ଏବଂ କୋଭିଡ ଟେଷ୍ଟ ପାଇଁ 2400 ଟଙ୍କା ବର୍ତ୍ତମାନ ଲାଗିବ, ପ୍ରାଇଭେଟ ହସ୍ପିଟାଲ ନେଇପାରିବେ। ଏବଂ ଯୋଉମାନେ କି ମୃତ ଶରୀରକୁ ରଖି ଦଉଥିଲେ, ଦଉନଥିଲେ ଏବଂ ପୁରା ପଇସା ଦେବା ପରେ ହିଁ ବଡି ଦେବେ ବୋଲି କହୁଥିଲେ, ସେ ତାହାକୁ ମଧ୍ୟ ବର୍ତ୍ତମାନ ରୋକ ଲଗାଯାଇଛି ଯେ ପ୍ରାଇଭେଟ ହସ୍ପିଟାଲ ଗୁଡିକ ଯୋଉ ମନମାନି କରୁଥିଲେ ତା ଉପରେ ମଧ୍ୟ ରୋକ ଲଗାଯାଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ କିମ୍ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ କୁହନ୍ତୁ, ଦୁଇ ଜଣ ଯାକ ଆକ୍ଟିଭ ଅଛନ୍ତି ଏବଂ ଏହାକୁ ନେଇକି ରଣନୀତି ପ୍ରସ୍ତୁତ କରାଯାଉଛି। କିନ୍ତୁ କୋଉଠି ନା କୋଉଠି କୋଭିଡ-19 ର ପଜିଟିଭ ମାନଙ୍କର ସଂଖ୍ୟା ଯୋଉ ଅଛି ତାହା କମିବାର ନାଁ ନଉନି, ବରଂ ପ୍ରତିଦିନ ସଂଖ୍ୟା ବଢି ଚାଲିଛି। ତେଣୁକରି ଏହା ମଧ୍ୟ ଦେଖାଯାଇଛି ଯେ ଦିଲ୍ଲୀର ଅଧିକାଂଶ ଲୋକ ଦିଲ୍ଲୀ ଛାଡିକି ନିଜ ନିଜ ପ୍ରଦେଶକୁ ମଧ୍ୟ ଯିବା ପାଇଁ ଯିବାର ଆରମ୍ଭ କରିବାର ମଧ୍ୟ ରିପୋର୍ଟ ଆସି ପହଞ୍ଚିଲାଣି। ଏମିତି ବି ଖବର ଆସୁଛି ଯେ ଲୋକମାନେ 2-3 ମାସ ପାଇଁ ଦିଲ୍ଲୀ ବାହାରୁ ହୋଟେଲ ଗୁଡିକୁ ମଧ୍ୟ ବୁକିଂ କରିସାରିଲେଣି, ସେମାନେ ସେଠାରେ ରହିବାର ମଧ୍ୟ ବନ୍ଦୋବସ୍ତ ଆରମ୍ଭ କଲେଣି। କାରଣ ଦିଲ୍ଲୀରେ ଯୋଉଭଳି ଭାବେ ବିସ୍ଫୋଟକ ଅବସ୍ଥାରେ କରୋନା ସ୍ଥିତି ଆସିଛି, ଲୋକମାନେ ରହିବା ପାଇଁ କୋଉଠି ନା କୋଉଠି ସେମାନଙ୍କର ସରକାରୀ ହସ୍ପିଟାଲ କଥା କହିବା, ହସ୍ପିଟାଲ ଉପରେ ବି ସେମାନଙ୍କର ଭରସା ପାଉନି।
ସୁରକ୍ଷିତ ଭାବୁନାହାନ୍ତି। ନିଶ୍ଚିତ ଭାବରେ ଶବନମ, ଇଏ ଗୋଟେ ବଡ଼ ସଙ୍ଗୀନ କଥା, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ କଥା କୁହାଯାଇପାରିବ। ଦିଲ୍ଲୀରୁ ଯେତେବେଳେ ଲୋକ ବାହାରକୁ ଯିବାକୁ ଆରମ୍ଭ କରିଦେଲେଣି ଉଦ୍ୟମ ଏବଂ ହୋଟେଲରେ ରହିବେ ପଛେ ଦିଲ୍ଲୀରେ ରହିବେନି, କୋଉଠି ନା କୋଉଠି ସୁରକ୍ଷିତ ନିଜକୁ ମନେ କରୁନାହାନ୍ତି ଦିଲ୍ଲୀରେ, ଇଏ ଗୋଟେ ଖୁବ୍ ଉଦ୍ବେଗଜନକ ସ୍ଥିତି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଶବନମ ଆଦେନୀ, ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଯେଭଳି ଭାବରେ ସୂଚନା ଦେଉଥିଲେ ନୂଆଦିଲ୍ଲୀରୁ ଯେ ଦିଲ୍ଲୀ କଥା ଯଦି ସ୍ପେସିଫିକାଲି କୁହାଯିବ, ସବୁ ପ୍ରକାର ରଣନୀତି ତ ତିଆରି କରାଯାଉଛି। ଭାରତ ସରକାର ଯେହେତୁ ଏଟା କେନ୍ଦ୍ରଶାସିତ ଅଞ୍ଚଳ, ଅନେକ କିଛି ସୁଯୋଗ ସୁବିଧା ଦେବା ପାଇଁ ବାରମ୍ବାର ଘନ ଘନ ବୈଠକ ମଧ୍ୟ ଚାଲିଛି କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାରଙ୍କ ଭିତରେ। ସେ ଅନୁଯାୟୀ ରଣନୀତି ସ୍ଥିର କରାଯାଉଛି ଏବଂ ପଦକ୍ଷେପ ମଧ୍ୟ ନିଆଯାଉଛି। କିନ୍ତୁ ତଥାପି କୋଉଠି ନା କୋଉଠି କରୋନା ସଂକ୍ରମଣ ଉପରେ ଅଙ୍କୁଶ ଲଗାଇବାରେ ବ୍ୟର୍ଥ ହେଉଛନ୍ତି ବୋଲି କୁହାଯାଇପାରିବ, ସେତିକି ସୁଫଳ ମିଳିପାରୁନାହିଁ।